ବଲାଙ୍ଗୀର ଜିଲ୍ଲାର ତୁଷୁରା କର୍ଲାମୁଣ୍ଡ ନିକଟସ୍ଥ ରାହୁଳ ନଦୀ ବିରାଟଘାଟଠାରେ ପଡ଼ିଥିବା ଏକ ଶବ ବିଷୟରେ ସ୍ଥାନୀୟ ଲୋକେ ତୁଷାର ଥାନାକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ଆଖପାଖ ଥାନାକୁ ଖବର ଦେଇଥିଲା। ତେବେ ବାସୁଦେବଙ୍କ ପରିବାର ଲୋକେ ଆସି ମୃତଦେହକୁ ଚିହ୍ନିବା ପରେ ପୋଲିସ ତଦନ୍ତ ପ୍ରକ୍ରିୟା ତତ୍ପର କରିଥିଲା। ସନ୍ଧାନୀ କୁକୁର ମାଧ୍ୟମରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସୂଚନାଯୋଗ୍ୟ ଯେ ଆସନ୍ତା ମାର୍ଚ୍ଚ 9 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାର କଣ୍ଟାମାଲ ଥାନା ଖୁଣ୍ଟିଗୋର ପଞ୍ଚାୟତର ଓଡ୍ରେ ଗାଁର ବାସୁଦେବ ଭୋଇ ନାମକ ଜଣେ ଶିକ୍ଷକଙ୍କ ବିବାହ ଠିକ୍ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୂର୍ବ ପ୍ରେମିକାଙ୍କ ଭିଣୋଇଙ୍କ ସହ ମିଶି ଯୋଜନାବଦ୍ଧ ଭାବେ କଥା ହେବା ବାହାନାରେ ନିକଟସ୍ଥ ଜଙ୍ଗଲକୁ ଫୋନ ଯୋଗେ ଡକାଇ ପ୍ରଥମେ ବାହା ହେବାକୁ ଜିଦ୍ କରି ବିଫଳ ହେବାରୁ ପ୍ରତିଶୋଧ ପରାୟଣ ହୋଇ ପୂର୍ବ ଯୋଜନା ମୁତାବକ ନିଜ ଭିଣୋଇଙ୍କ ସହ ମିଶି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲେ। ମୃତଦେହ ପାଖରେ ପଡ଼ିଥିବା ପାଣି ପାଉଚକୁ ସନ୍ଧାନୀ କୁକୁର ଶୁଙ୍ଘି ନିନିଙ୍କ ଘରେ ପହଞ୍ଚିବା ପରେ ପୋଲିସ ନିନିଙ୍କୁ ଉଠାଇ ଆଣି ଜେରା କରିଥିଲା। ଜେରା ବେଳେ ପୁରା ଘଟଣା ବଖାଣିଥିଲେ ନିନି। ଭିଣୋଇଙ୍କ ସହ ମିଶି ହତ୍ୟା କରିଥିବା ସ୍ୱୀକାର କରିଥିଲେ। ପୋଲିସ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳକୁ ଜବତ କରିଛି। ପୋଲିସ ନିନିଙ୍କୁ ଗିରଫ କରିଥିବା ବେଳେ ତାଙ୍କ ଭିଣୋଇ ଫେରାର ଅଛି। ତାକୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।